ଗଜପତି ଜିଲ୍ଲାର ଛୋଟିଆ ସହରଟିଏ ପାରଳାଖେମୁଣ୍ଡି। ଜଣେ 18 ବର୍ଷ ଯୁବକ ସ୍ୱପ୍ନ ଦେଖିଲେ ସେ ବ୍ୟବସାୟ କରି ନିଜ ବାପା ମାଙ୍କୁ ସାହାଯ୍ୟ କରିବେ। ତେଣୁ ସେ ବହୁ ଚିନ୍ତା କରି ଛୋଟିଆ ଢାବା ହୋଟେଲଟିଏ ତାଙ୍କ ସହରରେ ଖୋଲିଥିଲେ। ସେ ନିଜେ ଥିଲେ ସେ ହୋଟେଲର ମ୍ୟାନେଜର, ବାସନ ମଜାଳି ଓ ଗ୍ରାହକଙ୍କୁ ଖାଦ୍ୟ ଦେଉଥିବା କର୍ମଚାରୀ। ସଫଳ ହୋଇଥିବା ସବୁ ମଣିଷ ନିଶ୍ଚୟ କେବେ ବିଫଳ ହୋଇଥାନ୍ତି। ବିଫଳ ହୋଇଥିବା ମଣିଷ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ମନ୍ତ୍ରକୁ ସିଦ୍ଧି କରି ଲକ୍ଷ୍ୟରେ ପହଞ୍ଚିଯାଆନ୍ତି। ପାଠ ମାତ୍ର ସପ୍ତମ ଶ୍ରେଣୀ। ପିଲାବେଳର ଦାରିଦ୍ର୍ୟକୁ ଖାତିର ନ କରି ଯିଏ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା ଆଉ ରାଉରକେଲାରୁ ଆନ୍ଧ୍ରର ତିରୁପତି ପହଞ୍ଚିଗଲେ ନିଜ ସ୍ୱପ୍ନର ଡେଣାରେ ଉଡ଼ି ଉଡ଼ି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କର କିଛି ଅନୁଭୂତି।
ଆମ ସହିତ ଆଜି ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ଡକ୍ଟର ତିରୁପତି ପାଣିଗ୍ରାହୀ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନାଁ ଶିକ୍ଷା କ୍ଷେତ୍ରରେ ଏବଂ କ୍ରିକେଟ କ୍ଷେତ୍ରରେ। ୟୁନିଭର୍ସିଟିରେ ସେ ସିଣ୍ଡିକେଟ୍ ମେମ୍ବର ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ନାଁ ଅଛି। ତାଙ୍କର ଯେତିକି ନାଁ ଅଛି, ତାଙ୍କ ସହିତ ସେତିକି କଣ୍ଟ୍ରୋଭର୍ସି ମଝିରେ ଆସିଥିଲା ଏବଂ ସେ ବିଷୟରେ ଆମେ ଜାଣିବା ସତ କ'ଣ, କଥା କ'ଣ, ତିରୁପତି ପାଣିଗ୍ରାହୀ କ'ଣ ଏବଂ କ'ଣ କରୁଛନ୍ତି, ତାଙ୍କର ସ୍ୱପ୍ନ କ'ଣ। ଆସନ୍ତୁ ଆମେ ଆଲୋଚନା କରିବା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହିତ। ନମସ୍କାର।
ନମସ୍କାର।
ଏବେ ସେ ତାଙ୍କର ଗୋଟେ ମେଡ଼ିକାଲ କଲେଜ ଆନ୍ଧ୍ରପ୍ରଦେଶର ତିରୁପତିରେ ଆରମ୍ଭ ବି କରିଛନ୍ତି। ତ ଶିକ୍ଷା କ୍ଷେତ୍ରରେ ସେ ଗୋଟେ ଜଣାଶୁଣା ନାଁ, କିନ୍ତୁ ବେଳେବେଳେ ତାଙ୍କ ନାଁରେ କିଛି କଣ୍ଟ୍ରୋଭର୍ସିଆଲ ସମ୍ବାଦ ଆସେ, କଣ୍ଟ୍ରୋଭର୍ସିଆଲ ବିଷୟ ତାଙ୍କ ସମ୍ପର୍କରେ ଉଠେ। ଆଜି ଡକ୍ଟର ତିରୁପତି ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଗୋଟେ ଖୋଲା ଆଲୋଚନା କରିବା, ମନ ଖୋଲା ଆଲୋଚନା, ହୃଦୟ ଖୋଲା ଆଲୋଚନା। ଆପଣ ଗୋଟେ ପଛୁଆ ଜିଲ୍ଲାରୁ ଆସିଲେ। ସେ ପଛୁଆ ଜିଲ୍ଲାରେ ଆପଣ ସ୍ୱପ୍ନ ଦେଖିଲେ, ଗୋଟେ ଉପାନ୍ତ ଅଞ୍ଚଳର ଜିଲ୍ଲା, ସେଠି ଆପଣଙ୍କର ଜନ୍ମ। ଆପଣ ସେଠି କେମିତି ସ୍ୱପ୍ନ ଦେଖିଲେ ଓ କ'ଣ ସ୍ୱପ୍ନ ଦେଖିଲେ? ଆଜି ଗୋଟେ ଶୂନ୍ୟରୁ ସମ୍ରାଟ, ମାନେ କହୁଛି ମୁଁ, ଯେଉଁ ସ୍ଥିତି ଆପଣ ପିଲାବେଳେ ଯାହା ଥିଲେ, ଏବେ ତ ଆପଣ ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ବହୁତ ଉପରକୁ ଯାଇଛନ୍ତି। କେମିତି ଏଇଟା ସମ୍ଭବ ହେଲା?
ମୁଁ ସ୍ୱପ୍ନ ଯେଉଁ ଦେଖିଥିଲି, ଚେଇଁକି ଦେଖିଥିଲି। ଯେଉଁ ଛୋଟ ସମୟରେ ଯେତେବେଳେ ପାଠ ପଢ଼ିପାରିଲି ନାହିଁ, ସେଭେନ୍ଥ କ୍ଲାସ୍ ପାଠ ପଢ଼ିକିରି ପଇସା ଅଭାବରୁ ପାଠ ପଢ଼ିବା ପାଇଁ ଯୋଗ୍ୟତା ମୋ ପାଖରେ ନଥିଲା। କିନ୍ତୁ ମୋ ମା ବାପା ମୋତେ ଏମିତି ଗୋଟେ ଜିନ୍ ଦେଇଛନ୍ତି, ଏମିତି ଗୋଟେ ଜିଦି ଦେଇଛନ୍ତି ଆଉ ସାହସ ବି ଦେଇଛନ୍ତି, ଭିଜନ୍ ଦେଇଛନ୍ତି, ଯେଉଁଥିରେ ଆମେ 48 ବର୍ଷ ପରେ ମୁଁ ଆପଣ ସାମ୍ନାରେ ଏ ପ୍ରଶ୍ନଟାର ଉତ୍ତର ଦେଉଛି। ଏବଂ ମୁଁ ଗୋଟେ ଛୋଟ ହୋଟେଲଟି ପାରଳାଖେମୁଣ୍ଡି ସହର ଭିତରେ ସାତଟା ଟେବୁଲ ହୋଟେଲ ଥିଲା ଯେ ସାତଟା ଟେବୁଲ ହୋଟେଲଟାକୁ ମୁଁ ଜଣେ ସେ ହୋଟେଲର କ୍ଲିନର, ଓନର, ସପ୍ଲାୟର, କୁକ୍ ବି। ଯେତେବେଳେ ସାତଟା ଟେବୁଲରେ ଲୋକ ବସିବା ପାଇଁ ସ୍ୱପ୍ନ ଦେଖୁଥିଲି, 20 ଦିନ ଭିତରେ ଲୋକ ବାହାରେ 15 10 ଠିଆ ହେଇଛନ୍ତି। ସେଦିନ ଯେଉଁ ଚିଆ ସ୍ୱପ୍ନଟାକୁ ପୂରଣ ହେଇପାରିଥିଲା।
ପାରଳାଖେମୁଣ୍ଡି ସହର ଭିତରେ ସାତଟା ଟେବୁଲ ଚେୟାର ପକେଇ, ଖାଇବା ଚେୟାର ପକେଇ ହୋଟେଲ କରିଥିବା ପିଲା ଆଜି ଓଡ଼ିଶାରେ ଜଣେ ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରି ଏଇଠି ପହଞ୍ଚିଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ବୋଲି କୁହାଯାଉଛି। ଆପଣ ଡକ୍ଟରେଟ୍ ପାଇଲେ ଅନରିୟସ୍ କୌସା, ସେଟା କେମିତି ସମ୍ଭବ ହେଲା?
ଏଇଟା ଶ୍ରୀଲଙ୍କାନ ୟୁନିଭର୍ସିଟି ଡିଲିଟ୍ ଗୋଟେ ଦେଲା, that ଦୟା କରିକି ଦେଲା। ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆଉ ହେଲ୍ଥ ସେକ୍ଟରରେ ଯେତେବେଳେ ଲୋକଙ୍କ ସେବା ଭିତରେ ଆମେ ଆସିକିରି ପଶିଥିଲୁ, ଦୀର୍ଘ 20 ବର୍ଷ ଆମେ ଏ ପ୍ରେରଣା ଭିତରେ ଲୋକଙ୍କ ଭିତରେ ଆମେ ଅଛୁ, ଇଏ ଅନୁସାରେ ଗୋଟେ ଡିଲିଟ୍ ଗୋଟେ ଦିଆଯାଇଥିଲା ଯେ ଡାକ୍ତରେଟ୍।
ଆପଣ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଉତ୍କଳ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ମେମ୍ବର ଥିଲେ। ବିଶ୍ୱବିଦ୍ୟାଳୟ ଶିକ୍ଷା ଉପରେ ଆପଣ ବିଶ୍ୱବିଦ୍ୟାଳୟକୁ ଯାଇନଥିଲେ ମଧ୍ୟ ଆପଣଙ୍କର ଅଭିଜ୍ଞତାକୁ ନେଇକରି ସରକାର ଆପଣଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଏକ ପୁରାତନ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓଡ଼ିଶାର ତାର ସିଣ୍ଡିକେଟକୁ ନେଇଥିଲା। ତ ଆପଣ କ'ଣ କ'ଣ ସେଠି କାର୍ଯ୍ୟ କରିଛନ୍ତି?
ମୁଁ ସରକାର ତ ସେଟାକୁ ମୋତେ ନମିନେଟ୍ କରିନଥିଲେ, ସେଟାକୁ ଗଭର୍ଣ୍ଣର ଦି ଦେନ୍ ରାମେଶ୍ୱର ଠାକୁର ଥିଲେ, ସେ ସେଟାକୁ ନମିନେଟ୍ କରିଥିଲେ। ମୁଁ ଯେଉଁ ଆପଣ ସତ କଥା କହିଛନ୍ତି, ମୁଁ ୟୁନିଭର୍ସିଟିରେ ପାଠ ପଢ଼ିନି, ବଟ୍ ମୋ ମା ବାପା ମୋତେ ଏମିତି ଗୋଟେ ୟୁନିଭର୍ସିଟିରେ ପାଠ ପଢ଼େଇଛନ୍ତି, ଲାଇଫ୍ ବେଳେ ୟୁନିଭର୍ସିଟିରେ ଏତେ ମୋତେ ପାଠ ପଢ଼େଇଛି, ମୁଁ ସେ ପାଠଟା ନିଶ୍ଚିତ ଭାବରେ ଆଜି ବି କାମରେ ଲାଗିଛି। ମୁଁ ମଣିଷକୁ ଚିହ୍ନିଛି, ସମାଜକୁ ଚିହ୍ନିଛି, ଆଉ ସମାଜର ଯେଉଁ ତଳ ସ୍ତରର ଲୋକଙ୍କର ଦରଦଟାକୁ ଜାଣିଛି। ସେଥିପାଇଁ ମୁଁ ଯେତେବେଳେ ଯାଇଥିଲି ଉତ୍କଳ ୟୁନିଭର୍ସିଟିକି, ଆପଣ ମୋ ଟର୍ମ ଭିତରେ ବୁଝିବେ, ସେଠି ପ୍ରଥମେ ଏମ୍ପ୍ଲୟମେଣ୍ଟ ଏନଭାରମେଣ୍ଟ ଦେବା ପାଇଁ, ତା ସହିତରେ ସମାଜରେ ଯେଉଁ ସୋସାଇଟି, ଯେଉଁ ମାର୍କେଟରେ ଯେଉଁ ଭ୍ୟାଲିଡ୍ କୋର୍ସରେ ଲୋକ ଯାଇକରି ଉପଲବ୍ଧି କରିବେ। ବର୍ତ୍ତମାନ ସେ ଦିଗରେ ମୁଁ ଥିଲା ସମୟରେ ବହୁତ କିଛି ସେମାନଙ୍କୁ ସହିତ କାମ କରିଛି। ସେ ସୁଯୋଗ ମୋତେ ଦି ଦିନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆଣ୍ଡ ଗଭର୍ଣ୍ଣର ଦେଇଛନ୍ତି। ସେ ସୁଯୋଗ ଉତ୍କଳ ୟୁନିଭର୍ସିଟି ଦେଇଥିଲା। It's very good experience ମୋର, ମୁଁ ସେ ସହିତରେ ସେମାନଙ୍କ କାମ କରିବାରେ।
ଫାଇନାନ୍ସ କୋର୍ସ ଉତ୍କଳ ୟୁନିଭର୍ସିଟି ଯେଉଁଟା କରିଛି, ଆପଣ ସେତେବେଳେ କ'ଣ ଡିସିସନ୍ ନେଇଥିଲେ? ଏଇ ନିଷ୍ପତ୍ତି ବେଳେ ଆପଣ ଥିଲେ କି?
ମୁଁ ସେଲ୍ଫ ଫାଇନାନ୍ସ କୋର୍ସ ମୋ ସମୟରେ ବହୁତ ଆଗେ ଥିଲା ସେଇଟା। ତାଇ ଉପରେ ସେ ନିଷ୍ପତ୍ତିରେ କିଛି ଅଂଶ ଭଲ ଅଛି, କିଛି ଅଂଶ ମାଇନସ୍ ଅଛି। ସେଲ୍ଫ ଫାଇନାନ୍ସ କୋର୍ସଟାକୁ ଯେଉଁମାନେ ଉତ୍କଳ ୟୁନିଭର୍ସିଟି ତା ନିଜେ ଯଦି କରିକିରି ଆଉ ଗୋଟେ ଡୋରରୁ ଯଦି ତାର ମାନେ ଫାଇନାନ୍ସ ଯଦି ଷ୍ଟୁଡେଣ୍ଟ ଉପରେ ନିର୍ଦ୍ଧାରିତ ଜାଗାରେ ରଖିବ, ଭଲ କଥା। କିନ୍ତୁ ଯେଉଁ ଡୋରଟି ଓପେନ୍ ହେଇଛି, ସେ ଡୋରଟା ଯଦି ସ୍ପଷ୍ଟ ଭାବରେ ସେ ଅନୁସାରେ ଶିକ୍ଷା ଦକ୍ଷତା ଦେଇକିରି ଯଦି ସେମାନେ ମାର୍କେଟରେ ଯାଇକିରି କାଲି ଦ୍ୱିପହରେ କାମରେ ଲାଗିବେ, ଲଗେଇବାର କ୍ଷମତା ଯଦି ଲାଗିବେ, ତାହେଲେ ଇଏ ମାନେ ଇଏ ପେନ୍ଟା କିଛି ରହିବନି। ବଟ୍ ସେମ୍ ଥିଙ୍ଗ ଯେଉଁଟାକୁ ଆସିଲା ବେଳେ ହେବ, କିନ୍ତୁ ତା ସହିତ ସେମାନେ ବାହାର ପ୍ରାଇଭେଟ୍ ସେକ୍ଟରର ଯେଉଁମାନେ ରିନାଉଣ୍ଡ ଅର୍ଗାନାଇଜେସନ୍ ସହିତ ଯଦି ସେ ସେଲ୍ଫ ଫାଇନାନ୍ସ ଭିତରେ ଖୋଲି ପାରିଥାନ୍ତେ, ଆଉ ଟିକେ ବେଟର୍ ହେଇଛି।
ଆପଣ ଓସିଏର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ପାରଳାଖେମୁଣ୍ଡିରେ କ୍ରିକେଟ ଖେଳି ନାହାନ୍ତି ବୋଲି ଆପଣ ବନ୍ଧୁମାନେ କହନ୍ତି।
ଆଜ୍ଞା।
ଏଇଟା କେତେ ଦୂର ସତ୍ୟ?
ଆପଣ ଏକଦମ 100% ରାଇଟ୍ କଥା କହୁଛନ୍ତି। ମୁଁ କ୍ରିକେଟ ଖେଳିଛି, କିନ୍ତୁ ମୁଁ I am one gymnast. ମୁଁ ଗୋଟେ ବଡି ବିଲ୍ଡର ଥିଲି, ବକ୍ସର ଥିଲି, ୱେଟ୍ ଲିଫ୍ଟର ଥିଲି। ମୋ ଅଞ୍ଚଳରେ ତିନିଟା ଯୁବ କ୍ଲବ୍ କରାହେଇଥିଲା ସେତେବେଳେ, ଜିମ୍ନାସିୟମ୍ ଇଏ ତିଆରି କରାହେଇଥିଲା, କମ୍ପିଟିସନ୍ ଡିଷ୍ଟ୍ରିକ୍ଟ ଲେଭେଲରେ କରାହେଇଥିଲା 1969ରେ। It is very good environment ତିଆରି କରାହେଇଥିଲା। ଗୋଟେ ସ୍ପୋର୍ଟସ୍ ଆଣ୍ଡ କଲଚର ଭିତରେ ଆମେମାନେ ଆଗଭର ନେବା ପାଇଁ ୟୁଥକୁ ମୁଁ ଆଗକୁ ଧରି ଯାଇଥିଲି। ସେ ଅନୁପାତରେ ଯେତେବେଳେ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ମୁଁ ଜଣେ ପ୍ରେସିଡେଣ୍ଟ ହେଇଥିଲି, ଗଜପତି ଟୁର୍ଣ୍ଣାମେଣ୍ଟ ଯେଉଁଟା ଗଜପତି ମହାରାଜା ସେତେବେଳକୁ ଆଜିର ରଣଜୀ ଟ୍ରଫିରେ 13 ଜଣ ମେମ୍ବର ଭିତରେ 11 ଜଣ ଥିଲେ ପାରଳାଖେମୁଣ୍ଡିର। ସେଇଭଳିଆ ଇତିହାସର ଯେଉଁ ପାରଳାଖେମୁଣ୍ଡିର ଖେଳଟାକୁ ଆଗକୁ ନେବା ପାଇଁ ମୁଁ ଅଣ୍ଟା ଭିଡ଼ିଥିଲି। ସେତେବେଳେ ପାଇଁ ଗଜପତି ଟୁର୍ଣ୍ଣାମେଣ୍ଟ ହେଇଥିଲା। ତା ସହିତ ମୁଁ ଆସିଲି ଗଜପତି କ୍ରିକେଟ ଆସୋସିଏସନର ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଲାଷ୍ଟ 20 ଇୟର୍ସ ହେଲା ଅଛି। ସେ ଅନୁସାରେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲି। ମୋ ସମୟରେ ଓପିଏଲ୍ର ଯେଉଁଟା ଓପିଏଲ୍ ଖେଳା ହେଇଥିଲା, ଯେତେବେଳେ ଓପିଏଲ୍ର ମୁଁ ଚେୟାରମ୍ୟାନ୍ ବି ଥିଲି, ସେ ସମୟରେ ରୁରାଲ ପିଲାମାନେ ନିୟର ଆବାଉଟ୍ ଟୁ 26 ପିଲା ଯାଇକରି ଆଜି ନାଟରାଜ କରନ୍ତୁ, ଅମକ କରନ୍ତୁ, ସେମିତି ବହୁତ ପିଲା ବାହାରିଥିଲେ। ସେମାନେ ଆଜିର ଦିନରେ ରଣଜୀ ଟ୍ରଫିରେ ନମ୍ବର 1।
ଆପଣ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରେ କାମ କରୁଛନ୍ତି, ଭୁବନେଶ୍ୱରରେ ଆସି କରୁଛନ୍ତି। ଆପଣଙ୍କ ରାଉରକେଲାରେ ବି ଗୋଟେ ମେଡ଼ିକାଲ କଲେଜ ଅଛି, ଆପଣଙ୍କ ପାରଳାଖେମୁଣ୍ଡିରେ ବି କଲେଜ ଅଛି, ଆପଣଙ୍କ ସ୍କୁଲ ସହିତ ସମ୍ପୃକ୍ତ ଜଟଣୀରେ ଗୋଟେ ସ୍କୁଲର ଆପଣ ବି ଚେୟାରମ୍ୟାନ୍। ଏସବୁ ଏତେ ଶିକ୍ଷା ସଂସ୍ଥା ଥାଇକିରି ଶିକ୍ଷାକୁ ଉନ୍ନତି କରିବାକୁ ଆପଣଙ୍କ ଭିତରେ ଯେଉଁ ଇଚ୍ଛା ଥିଲା, ତାକୁ ଆପଣ ଫଳବତୀ କଲେ। ଆପଣ ବିଲ୍ଡର ଲାଇନରେ କାହିଁକି ପଶିଲେ? କ'ଣ ଆପଣ ପଇସାର ଅଭାବ ଥିଲା ନା ଆପଣ ସ୍ୱପ୍ନ କ'ଣ ଥିଲା ଯେ ଯିଏ ଶିକ୍ଷା ସହିତ ଅଛନ୍ତି, ଖେଳ ସହିତ ଅଛନ୍ତି, ଯିଏ ଶିକ୍ଷା ଓ ଖେଳର ଉନ୍ନତି ପାଇଁ କାମ କରୁଛନ୍ତି, ସେ ବିଲ୍ଡର ଲାଇନକୁ କାହିଁ ଆସିଲେ?
ଆଜ୍ଞା, ଆପଣ ଜଣାଇ ଦେବା ପାଇଁ ଚାହିଁବି, ମୁଁ ପ୍ରଥମେ ବିଲ୍ଡର ଥିଲି, ତାପରେ ଶିକ୍ଷା କ୍ଷେତ୍ରକୁ ଆସିଲି। କିନ୍ତୁ ଶିକ୍ଷା କ୍ଷେତ୍ରକୁ ଯିବା ଆଗରୁ ମୁଁ ଜଣେ ସାଧାରଣ ଲୋକ। ହୋଟେଲ ସହିତ ମୁଁ ମଲ୍ଟିପୁଲ୍ ବିଜନେସେସ୍ ଗୁଡ଼ାକ କରିଛି। ମୋର ଟେନର୍ ଭିତରେ ମୁଁ ଫରେଷ୍ଟ କଣ୍ଟ୍ରାକ୍ଟ କରିଛି, ମୁଁ ୱେଟ୍ସ ଆଣ୍ଡ ମେଜର କଣ୍ଟ୍ରାକ୍ଟ କରିଛି, ମୁଁ ଷ୍ଟୋରେଜ୍ ଏଜେଣ୍ଟ ଥିଲି। ମୋର ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଥିଲା, ହୋଟେଲ୍ସ ଥିଲା, ଲଜିଂସ୍ ଥିଲା। ଇଏ ସବୁ କ୍ଷେତ୍ରରେ କରି କରି ମୁଁ ଯାଇକି ରିଅଲ୍ ଏଷ୍ଟେଟ୍ ଯାଇକି ପହଞ୍ଚିଲି। ଯେତେବେଳେ ରିଅଲ୍ ଏଷ୍ଟେଟ୍ରେ ମୁଁ କହୁଛି ଆପଣଙ୍କୁ, 91ରେ ମୋ ଅଞ୍ଚଳରେ 1000ଟା ପ୍ଲଟ୍ ପକାଇଥିଲି ରିଅଲ୍ ଏଷ୍ଟେଟ୍ର ସେ ସମୟରେ। That is very good opportunity ଦିଆହେଇଥିଲା। ସେମିତି ଟାଟା ଯେତେବେଳେ ଆସିଥିଲା, ଆମେ ଯାଇକରି ବେରହମପୁରରେ କରିଥିଲୁ। ତାପରେ ଆସିକରି ଭୁବନେଶ୍ୱରରେ ମୁଁ 1999ରେ ଯେତେବେଳେ ଆସିଲି, ଏଠି 20,000 ଟଙ୍କାରେ ଆମେ ପ୍ଲଟ୍ ଦେଇଥିଲୁ। ଯେଉଁ 20,000 ଟଙ୍କା ପ୍ଲଟ୍ ଭିତରେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଦେଇଥିଲୁ। ସବୁ ଆଉଟସ୍କର୍ଟରେ ଆମେ ଯେତେବେଳେ କରିଥିଲୁ ଯେ ଆମେ 7000 ଲୋକଙ୍କୁ ଆମେ ରେଜିଷ୍ଟ୍ରେସନ୍ କରିଛୁ ପ୍ଲଟିଂରେ। ଯେଉଁମାନେ ପ୍ଲଟ୍ ନେଇଛନ୍ତି, ଆଜି ସେ ଯେଉଁ ପ୍ଲଟ୍ର ଦାମ 20-50 ହଜାର ନେଇଥିଲେ, ଆଜି ହୁଏତ 7, 8, 10 ଲକ୍ଷ ଟଙ୍କା, ହୁଏତ 20-25 ଲକ୍ଷ।
ଏସବୁ ତ ଠିକ୍, କିନ୍ତୁ ଆପଣ କିଛି ଲୋକଙ୍କର ପ୍ଲଟ୍ ନେଲେ ଏବଂ ତାଙ୍କୁ ଠିକ୍ ସମୟରେ ପ୍ଲଟ୍ ଦେଇପାରିଲେ ନାହିଁ ବୋଲି ଆପଣଙ୍କ ନାଁରେ 420, 406 ଆଇପିସିରେ କେସ୍ ହେଲା ଏବଂ ସେଥିପାଇଁ ଆପଣଙ୍କୁ କାରାବାସ ଭୋଗିବାକୁ ପଡ଼ିଲା। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆପଣ 68 କୋଟି ଟଙ୍କା ଯେଉଁ ଫେରାଇବାର ଥିଲା, ତା ଦେହରୁ କିଛି ଫେରାଇ ସାରିଛନ୍ତି, ଆଉ କିଛି ବାକି ଅଛି। ଏଭଳି ପରିସ୍ଥିତି କେମିତି ଆସିଲା? ଆପଣ ଭଳିଆ ଲୋକଙ୍କ ଠାରୁ କେମିତି ହେଲା?
ହଁ, is a very good ଗୋଟେ ଅପରଚ୍ୟୁନିଟି ମୋତେ ଭଗବାନ ଦେଇଥିଲେ ଯେଉଁ ମୁକାବିଲା କରିବା ପାଇଁ। ଏ ମୁକାବିଲାରେ ମୁଁ 101% ସକ୍ସେସ୍ ହେଇଛି ଆଉ ମୋର ଟ୍ରାନ୍ସପରେନ୍ସି ଯୋଗୁଁ। That is my transparency. ମୋର ଟ୍ରାନ୍ସପରେନ୍ସି ମିନ୍ସ ଯଦି ଓଡ଼ିଶା ଭିତରେ ମୋତେ କ'ଣ ପାଇଁ ଆରେଷ୍ଟ ହେଲି, ମୁଁ କେମିତି ଆରେଷ୍ଟ କଲି, ତା ଉପରେ ମୁଁ ଯିବା ପାଇଁ ଚାହୁଁନାହିଁ। କ'ଣ ପାଇଁ ସେଇଟା ସମୟ କହିଦେଲାଣି ମୁଁ ଠିକ୍ ଅଛି ନା ନାହିଁ। ମୁଁ ଠିକ୍ ଅଛି ବୋଲି କହିବା ପାଇଁ ଦୁଇଟା ଜିନିଷ ଆମ ଭିତରେ ଆପଣଙ୍କ ନିର୍ଦ୍ଧାରିତ କରିବି।
ମୁଁ ଆଜିର ଆଉ ଗୋଟେ ପ୍ରଶ୍ନ କରିବି। ଜଣେ ପୋଲିସ ଅଫିସର ଥିଲେ, ତାଙ୍କର ଜଣେ ସମ୍ପର୍କୀୟର ମେଡ଼ିକାଲରେ ଆଡ଼ମିସନ୍ ନ ହୋଇପାରିବାରୁ ସିଏ ଆପଣଙ୍କ ବିରୁଦ୍ଧରେ ଗଲେ କି, ଯାହା ଜନମାନସ ଆଲୋଚନା ହେଉଛି?
ଶ୍ରୀରାମ ଦାସ ବାବୁ, ମୁଁ ଆଗରୁ କହିସାରିଲିଣି। ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, କେମିତି ହେଲା, ଏଇଟା କହିବା ପାଇଁ ମୋର ଦରକାର ନାହିଁ। ମୁଁ ପ୍ରଥମେ ଯେଉଁଦିନ ମୋତେ ଆରେଷ୍ଟ ହେଲା, ମୁଁ ସେଦିନ କହିଥିଲି, "Yes, I am accept, ମୁଁ ମୁକାବିଲା କରିବି ଏଇଟା ପାଇଁ। ମୁଁ ଏଇଟାକୁ ନେଲି, ମୁଁ ପ୍ରୁଫ୍ କରିବାକୁ ପଡ଼ିବ ମୁଁ ଠିକ୍ ନା ନାହିଁ।" ଏ ଜିନିଷ ମୁଁ କହିକି ଯାଇଥିଲି। ମୁଁ ଆସିକି ପ୍ରୁଫ୍ କଲି। ମୁଁ ଯଦି 2012 ଆରେଷ୍ଟ ହେଲି, ମୋତେ 18 ମାସ ରଖିଦେଇଥିଲେ। 18 ଦିନ ସିଭିଲ୍ ମ୍ୟାଟରଟାକୁ ଯଦି କ୍ରିମିନାଲରେ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋର 32,000, 21,000 କଷ୍ଟମର ଥିଲେ। ତାଇ ଭିତରେ ଚାହିଁକିରି ଯେଉଁ କ୍ରାଇମ୍ ବ୍ରାଞ୍ଚ ଟୋଟାଲି 200 ଲୋକଙ୍କୁ ଏଫଆଇଆର୍, 170 ଲୋକଙ୍କ ହାତରେ ଏଫଆଇଆର୍ କରାଇ ପାରିଲା। କିନ୍ତୁ 21,000 ଭିତରେ ଯଦି 170 ଯଦି ଏଫଆଇଆର୍ କରିପାରିଲା, that too 15 days continuously କହିଲେ ଯେ ମିଡ଼ିଆରେ 315 କୋଟି ଟଙ୍କାର ସ୍କାମ୍ ହେଇଛି, ଯେ 315 କୋଟି ଟଙ୍କାର ସ୍କାମ୍ର ଯେଉଁ ହେଉଛି ତିରୁପତି ପାଣିଗ୍ରାହୀ, ତାଙ୍କର ଅନ୍ୟ ଭାଗିଦାରମାନେ କରିଛନ୍ତି, ଏଥିପାଇଁ ଯିଏ କମ୍ପ୍ଲେନ୍ ଦେବାକୁ ଆସିବା କଥା ଆସିକି ଦିଅନ୍ତୁ। କିନ୍ତୁ ଆପଣ ଦେଖିଛନ୍ତି, ଏବେ ବି ଏଫଆଇଆର୍ରେ ଅଛି, ଓନ୍ଲି 170 ପିପୁଲ୍ ଦେଇଛନ୍ତି। ତା ମାନେ ଏଇଟା କେମିତି ହେଇଛି ମୁଁ କହିବିନି, ଆପଣ କହିସାରିଲେଣି। କିନ୍ତୁ that is a proof, 170 people only ଦେଇଛନ୍ତି କଷ୍ଟମର। That two ସେମାନେ ବି ଏଫଆଇଆର୍ରେ କହିଛନ୍ତି, ଆମେ ପ୍ଲଟ୍କୁ ପଇସା ବାନ୍ଧିଥିଲୁ। ସେମାନେ କହୁଛନ୍ତି ତୁମେ ପଇସା ନେଇଯାଅ, ନହେଲେ ତୁମକୁ ପ୍ଲଟ୍ ଦିଆହେବ ନାହିଁ। 170 ଯଦି ଦେଇଛନ୍ତି, ଇଏ 170ରେ ଗଭର୍ଣ୍ଣମେଣ୍ଟ କ୍ରାଇମ୍ ବ୍ରାଞ୍ଚ ହିମସେଲ୍ଫ 21,000କୁ ସୁଓମୋଟୋ ତାଙ୍କୁ ନେଇକରି ପକେଇଦେଲେ ଯେ ସେ କେସ୍ରେ ସୁଓମୋଟୋ କେସ୍ ହେଲା। କିନ୍ତୁ ଅନରେବଲ୍ ସୁପ୍ରିମକୋର୍ଟ କହିଲା 315 କୋଟି ଟଙ୍କା ନୁହଁ, ସେଟା ହେଉଛି 63 କୋଟି ଟଙ୍କା। ଇଣ୍ଡିଆ ଭିତରେ I am the first, ମୋର ଜଜମେଣ୍ଟ ହେଇଥିଲା, 63 କୋଟି ଟଙ୍କା ଜମା ଦିଅ, ତମେ ବାହାରକୁ ଯାଅ। ଆମେ ସେଟାକୁ ଆକ୍ସେପ୍ଟ କରିଥିଲୁ। କଷ୍ଟମର ମାନଙ୍କର ପଇସା 63 କୋଟି ଟଙ୍କା ଆମକୁ ସମୟ ମାଗିଥିଲୁ, ଅନରେବଲ୍ ସୁପ୍ରିମକୋର୍ଟ ଆମକୁ ସମୟ ଦେଇଥିଲା। 63 କୋଟି ଟଙ୍କା ଆମେ ଜମା କରିଦେଇଥିଲୁ। ସେ ସମୟରେ ଦୀର୍ଘ ଆମକୁ ବର୍ଷେ ଦରକାର ପଡ଼ିଥିଲା। 63 କୋଟି ଟଙ୍କା ଜମା କଲା ପରେ କିନ୍ତୁ ଆଜିର ଦିନରେ 8 ବର୍ଷ ହେଲାଣି, ଆସିଲାଣି ଜଜମେଣ୍ଟ, 7 ବର୍ଷ ହେଲା, ସରକାର ତାଙ୍କର ପଇସା ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଆମେ ପୁଣି ଥରେ କଷ୍ଟମର ମାନେ ଗଲେ ହାଇକୋର୍ଟ, ପିଆଇଡି କୋର୍ଟ, ପୁଣି ଆମେ ବି ଗଲୁ। ଏବେ ରିସେଣ୍ଟଲି ଗୋଟେ ଭ୍ୟାଲ୍ୟୁବୁଲ୍ ଜଜମେଣ୍ଟ ଦେଲେ ଯେଉଁ honourable high court CR Das bench, ତାଙ୍କୁ ଯେ କଷ୍ଟମର ମାନଙ୍କର ପଇସା ଏଡିଏମ୍ ଯେଉଁଟାକୁ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ଦେବା ପାଇଁ। That means ଆମମାନେ ଆମର transparency it is very clear ଅଛି।
63 କୋଟି ଟଙ୍କା ଆଜିର ଦିନରେ ଯାହା କିଛି ଇଣ୍ଟରେଷ୍ଟ ପଡ଼ିକି ଫିକ୍ସଡ ଡିପୋଜିଟ୍ ସରକାର ପାଖରେ ଅଛି, ନହେଲେ OPID court ପାଖରେ ଅଛି, ଏଇଟାକୁ ପବ୍ଲିକକୁ ଇମିଡ଼ିଏଟଲି ମିଳିବ ଆନାଦର ୱାନ୍ ମନ୍ଥ ଭିତରେ ଆମେ ଆଶା କରୁଛୁ। ଯଦି ଇଏ ଲୋକଙ୍କୁ ମିଳିଲା, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିତରେ ଚିଟ୍ ଫଣ୍ଡ କେସ୍ରେ ଯେଉଁମାନଙ୍କୁ ଭର୍ତ୍ତି କରିଛନ୍ତି, that is only Hi-Tech can reply return ଦେଇପାରିଲା। 21,000 ଲୋକଙ୍କୁ ଆମେ ଦେଇପାରିବୁ। That ଅନ୍ୟମାନେ କିଏ ଦେଇପାରିନାହାନ୍ତି, ଦେବାର କ୍ଷମତା ନାହିଁ। That is ଆମର ଅଛି ଟ୍ରାନ୍ସପରେନ୍ସି। ଏଠି ମୁଁ ଆପଣଙ୍କୁ କହିଲି ଯେଉଁଟାକୁ ଥିଲା, ଏଇଟାକୁ କେମିତି ହେଲା, କ'ଣ ହେଲା, ମୁଁ ତା ଏବେ ଯାଉନାହିଁ। କିନ୍ତୁ ଟ୍ରାନ୍ସପରେନ୍ସି ଯେଉଁ ଜାଗାରେ କେସ୍ଟା ହେଇଥିଲା, ସୁପ୍ରିମକୋର୍ଟ ତାକୁ ନିର୍ଦ୍ଦେଶ ଦେଲା, ପଇସା ତାଙ୍କ ପାଖରେ ଅଛି, ଆମ ପାଖରେ ତାଙ୍କର ପଇସା ବର୍ତ୍ତମାନ କିଛି ବି ନାହିଁ। ବର୍ତ୍ତମାନ these are transparency.
Very good. ଆପଣଙ୍କର ପାରଳାଖେମୁଣ୍ଡିରେ ଫରେଷ୍ଟରେ କିଛି କେସ୍ ହେଇଥିଲା କି?
No.
ଆପଣଙ୍କ ବିରୁଦ୍ଧରେ ହେଇନି?
ବିଲକୁଲ।
କିନ୍ତୁ ଆପଣ ପାରଳାଖେମୁଣ୍ଡିକୁ ତିଆରି କରିଛନ୍ତି, ସେଠି ଶିକ୍ଷା ବ୍ୟବସ୍ଥା କରିଛନ୍ତି, ଖେଳ ପଡ଼ିଆ କରିଛନ୍ତି, ସବୁ କରିଛନ୍ତି। ପାରଳାଖେମୁଣ୍ଡି ଛାଡ଼ି ଭୁବନେଶ୍ୱର ଆସିବାକୁ କାହିଁ ଚାହିଁଲେ?
ପାରଳାଖେମୁଣ୍ଡି ମୋର ଜନ୍ମ ମାଟି। କର୍ମସ୍ଥାନଟାକୁ ଯଦି ମୋର ଚଏସ୍ କଲି, ଆଜି ବି ପାରଳାଖେମୁଣ୍ଡି ମୁଁ, ପାରଳାଖେମୁଣ୍ଡି ମୋର। ପାରଳାଖେମୁଣ୍ଡି ଗୋଟେ ପୁଅ ହିସାବରେ ମୋତେ ଏତେ ଭଲ ଲାଗେ, ଏତେ ଗର୍ବିତ ମୁଁ। ସେ ଯେଉଁ ମାଟି ମୋତେ ଆଜି ଏଇଠି ବସେଇ ପାରିଛି, ସେ ମାଟି ଆଜି ମୋତେ ଯେଉଁ କିଛି ଦେଇଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଜାଗାକୁ ଆଣିକିରି ପହଞ୍ଚେଇଛି।
ତାହେଲେ ଆପଣଙ୍କୁ ତ ପାରଳାଖେମୁଣ୍ଡିର ଦ୍ୱିତୀୟ ନେତା ହେବା କଥା। ଆପଣ ଇଣ୍ଡିପେଣ୍ଡେଣ୍ଟ କାହିଁ ଭୋଟରେ ଠିଆ ହେଲେ? ଆପଣଙ୍କୁ ପାରଳାଖେମୁଣ୍ଡି ଲୋକ ଏତେ ଭଲ ପାଆନ୍ତି, ଆପଣ ପାରଳାଖେମୁଣ୍ଡି ପାଇଁ ଏତେ କାମ କରିଛନ୍ତି, ସେଠୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର କିଛି ମାନେ ନଥିଲା। ଆପଣ ତ କଂଗ୍ରେସ, ବିଜେଡ଼ି, ବିଜେପି, ରାଜ୍ୟର ଯେଉଁ ତିନିଟା ଦଳ ଭିତରୁ କେହି ଦେଇପାରିଥାନ୍ତେ ଟିକେଟ୍। କ'ଣ ହେଲା?
ଆଜ୍ଞା, ମୋର ହେଉଛି ବିଜନେସ୍ ହେଉଛି ମୋର ବୃତ୍ତି। ଗୋଟେ ସମାଜର ଗୋଟେ ଭଲ ବିଜନେସମ୍ୟାନ୍ ହିସାବରେ ସମାଜ ପାଇଁ ବିଜନେସ୍ କରିବାର ଗୋଟେ ମୋର ବୃତ୍ତି। କିନ୍ତୁ ପଲିଟିକ୍ସ is ମୋର ପ୍ରବୃତ୍ତି ହେଇପାରେ। That two ମୁଁ ମୋ ସୋଶାଲ ଲୋକଙ୍କର ସୋଶାଲ ଲାଇଫ୍ ଭିତରେ ମୁଁ ଜଡ଼ିତ ହେଇଥିଲି ମୋ ଅଞ୍ଚଳର ଲୋକଙ୍କ ପାଇଁ। ସେଥିପାଇଁ ମୁଁ ଚାଷୀ ସମାବେଶ କରିଥିଲି, ଚାଷୀଙ୍କ ପାଇଁ ଲଢ଼ିଥିଲି। ତା ସହିତରେ ମୋର 95% ଏଗ୍ରିକଲଚର ବେସ୍ ମୋ ପାରଳାଖେମୁଣ୍ଡିଟା। ସେଠି 2% ହେଉଛନ୍ତି ବିଜନେସମ୍ୟାନ୍, 2% ହେଉଛନ୍ତି ଆଣ୍ଡ ଏମ୍ପ୍ଲୟ, ବଟ୍ 95%ଟାକୁ ମାଇଗ୍ରେସନ୍ ହେଉଛନ୍ତି ମୋର 90%। ବର୍ତ୍ତମାନ ଆମେମାନେ ଆମ ଅଞ୍ଚଳରେ ଯଦି ଭରପୁର ନେଚର ଅଛି, ଭରପୁର ସେଠି ଲ୍ୟାଣ୍ଡ ଅଛି ଆଉ ଟ୍ରାଇବାଲ ଅଛନ୍ତି, ବଟ୍ ଆମେ ଆମ ଜାଗାକୁ ତାକୁ ଠିକ୍ ଭାବରେ ନେଇପାରୁନାହାନ୍ତି। ଏଥିପାଇଁ ମୁଁ ସବୁବେଳେ ଚିନ୍ତିତ। ତା ପାଇଁ ମୁଁ ବର୍ତ୍ତମାନ 200 ଏକର୍ସରେ ଗୋଟେ ଅର୍ଗାନିକ୍ ଫାର୍ମିଂ କରିଛି, ଯେଉଁଟାକୁ ଅନ୍ୟ ଚାଷୀମାନଙ୍କୁ ଆଣିଛି ଆନ୍ଧ୍ରା, ତେଲେଙ୍ଗାନାରୁ। ସେମାନେ ଆମର ହଜାର ହଜାର ଲୋକଙ୍କ ସେଠି ତିଆରି କରିବା ପାଇଁ ମୁଁ ଗୋଟେ ବର୍ତ୍ତମାନ ଗୋଟେ ବ୍ୟବସ୍ଥା ତିଆରି କରିଛି, ଯେଉଁଥିରେ କି ଏଥିରେ social justice and economical justice and employment empowerment ଏଇଟା ଦେଇପାରିବା ପାଇଁ ଗୋଟେ ଯୋଗ୍ୟତା। ଆମେ ଯଦି ରୁରାଲ୍ ଏରିଆକୁ ଯଦି ଆମେ ଡେଭଲପ୍ କରିବା ନାହିଁ, ମୋ ଅଞ୍ଚଳଟା ଡେଭଲପ୍ ହେଇପାରିବ ନାହିଁ। ସେଟା କାହିଁ ବୋଇଲେ ସେଟାକୁ ବଢ଼େଇବାର ଅଛି ବୋଇଲେ ନିଶ୍ଚିତ ଭାବରେ ସେଗୁଡ଼ାକ ନିହାତି ମୋର କରିବାକୁ।
ନାଇଁ, ଆପଣଙ୍କ ବିଚାରରେ ଆନ୍ଧ୍ର ଆଉ ତେଲେଙ୍ଗାନାର ଚାଷୀମାନେ ସମର୍ଥ? ଆନ୍ଧ୍ର ଆଉ ତେଲେଙ୍ଗାନାର ଚାଷୀମାନେ ଭଲ ଚାଷ କରିପାରନ୍ତି, ସେଇ ଲାଗି ବୋଧେ ଆପଣ ଆଣିଲେ। କାରଣ ପାରଳାଖେମୁଣ୍ଡିରେ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ସମର୍ଥ ନୁହନ୍ତି।
ସେମାନେ ଆପଣ ଅଞ୍ଚଳରୁ ହାଏଷ୍ଟ ସମର୍ଥ ହେଉଛନ୍ତି ମୋ ଅଞ୍ଚଳର ଲୋକ। କିନ୍ତୁ ଯେଉଁଟା ଇନୋଭେଟ୍ କଲ୍ଟିଭେସନ୍, କମର୍ସିଆଲ କଲ୍ଟିଭେସନ୍, ଯେଉଁଟାକୁ ମୁଁ ଏବେ ପକେଇଛି 30 ଏକର ଭିତରେ ମର୍ଚ ପକେଇଛି। ଯଦି ସେ ମର୍ଚଟା କମର୍ସିଆଲ କ୍ରପ୍ ଯଦି ଲୋକ ଦେଖିବେ ଆସିକିରି, ତାହେଲେ ଅନ୍ୟ ଚାଷୀମାନେ ଅଲରେଡ଼ି ଷ୍ଟାର୍ଟ କରିସାରିଲେ। ଏବେ ସେମିତି ମୁଁ ପ୍ଲାଣ୍ଟେସନ୍ ଲାଷ୍ଟ 85ରେ ମୁଁ ପ୍ଲାଣ୍ଟେସନ୍ କରିଥିଲି ନିୟର ଆବାଉଟ୍ 200 ଏକର୍ସ। ମୋର near about 200 acres mango gardens ଅଛି ସେଠି। ସେଇଟା ଦେଖିଲା ପରେ ହଜାର ହଜାର ଏକର ସେଠି ପକେଇଛନ୍ତି। ମୋ ସବଜେକ୍ଟଟା ହେଉଛି, ଆମେ ଯେତେବେଳେ ଏକ୍ଜାମ୍ପଲାରୀ ହେବା ନାହିଁ, ଆନ୍ଧ୍ର ତେଲେଙ୍ଗାନାର ଯେଉଁ କମର୍ସିଆଲ କ୍ରପ୍ କରୁଛନ୍ତି, ସେମାନଙ୍କୁ ଧରିକି ଆସିକି ଯେବେ ତିଆରି ହେଉଛି, ମୁଁ ପପେଇ ପକେଇବି 40 ଏକରରେ, ସେଇଟା ଲୋକ ଦେଖିବେ, କମର୍ସିଆଲ କ୍ରପ୍ କରିବେ ସେତେବେଳେ, ତାପରେ ହଜାର ହଜାର ଲୋକ
ତ ଲୋକମାନେ ପ୍ରଭାବିତ ହେଇ କରିବେ ସେ ଚାଷ। ଏଠି ଗୋଟେ କଥା ହେଉଛି, ଏବେ କୋଟିଆ ଗାଁକୁ ଆନ୍ଧ୍ର ନେଇଗଲା। ଆମେ ଯଦି ଗଜପତି ଜିଲ୍ଲାକୁ ଯିବା, ବ୍ରହ୍ମପୁରକୁ ଯିବା, ଗଞ୍ଜାମ ଜିଲ୍ଲାକୁ, ଗଞ୍ଜାମ ଜିଲ୍ଲାର ବର୍ଡ଼ର, ଗଜପତି ଜିଲ୍ଲାର ବର୍ଡ଼ର ଏବଂ ଆପଣଙ୍କ ଅଞ୍ଚଳ ପାରଳାଖେମୁଣ୍ଡିର ବର୍ଡ଼ର, ଏ ସବୁ ଲାଗିଛି କୋରାପୁଟର। ଆମେ ଯଦି ଯିବାକୁ ପଡ଼ିବ କେଉଁଠିକି, ଆନ୍ଧ୍ର ଦେଇକି ଆମେ ଯାଉଛୁ। ସେଇଥିପାଇଁ ଆପଣ ପାରଳାଖେମୁଣ୍ଡିର ବହୁତ ଓଡ଼ିଆ ଲୋକ, ଆପଣମାନଙ୍କ ଭଳିଆ ଜଣେ ବୁନିଆଦ ଓଡ଼ିଆ ଘରର ଲୋକ, ସେ ଦୁଇଟା ଭାଷା ବ୍ୟବହାର କରନ୍ତି, ତେଲୁଗୁ ଏବଂ ଓଡ଼ିଆ।
ଏବଂ ସେଠି ପିଲାମାନଙ୍କର ସାଧାରଣ ଜୀବନଯାପନରେ ତେଲୁଗୁର ବହୁତ ପ୍ରଭାବ ଅଛି। ସେଇଟା କାରଣ କି କୋଟିଆ ଗାଁକୁ ନେଇଯାଉଛନ୍ତି, ଯେହେତୁ ଦୋଭାଷୀ ହେଇଯାଉଛନ୍ତି?
ଆଜ୍ଞା, ସ୍ପେଶାଲି କୋଠିଆ ଗ୍ରାମର ଜୋଗ୍ରାଫିକାଲ କଣ୍ଡିସନ୍ସ ଅନୁସାରେ ସେଟାକୁ ବୋଧେ ଆନ୍ଧ୍ରପ୍ରଦେଶ ତାକୁ ଅକୁପେସନ୍ କରୁଛି। ଯେହେତୁ ଆମେ ନିଶ୍ଚିତ ଭାବରେ ଓଡ଼ିଆ, ଆମେ ଓଡ଼ିଶାର ସରକାର ତାକୁ ର ମୁକାବିଲା କରିବାକୁ ପଡ଼ିବ, ସେଇଟା ଆମେ ଅଟକାଇବାଟା ନିହାତି ଦରକାର। କିନ୍ତୁ ଆମ ଅଞ୍ଚଳରେ ଯେଉଁଠି ଦୁଇଟା ସମ୍ପ୍ରଦାୟର ଲୋକ ଆମେ ଯେତେବେଳେ ଅଛୁ, ଆମେ ସମସ୍ତେ ନିଜେ ନିଜେ ଭାଇ ଭାଇ ଭଳିଆ ସେଠି ରହୁଥାଉଛୁ। ଆମେ ତେଲୁଗୁ ଯେତେ ସ୍ପଷ୍ଟରେ କହିପାରିବୁ, ସେମାନେ ଆମ ସହିତରେ ଓଡ଼ିଆର ସଂସ୍କୃତି ତାର
ସେ ବି ଓଡ଼ିଆ କହିପାରିବେ।
ସେମାନେ ବି ତାଙ୍କର କହୁଛନ୍ତି।
ଓଡ଼ିଆରେ କହୁଛନ୍ତି।
ସେଥିପାଇଁ ଆମର ଦି ଜଣ ଯାକର ଗୋଟେ
ମହାମିଳନ ସଂସ୍କୃତି ରହିଛି।
ଏତେ ଗୋଡ଼ିତ ହେଇକିରି ଅଛି। ଆମେ ନିଶ୍ଚିତ ଭାବରେ ସେଇଟା ଆମର ସବୁ ଚାଷୀମାନେ ପ୍ରୋଗ୍ରେସିଭ ଚାଷୀ, ବଟ୍ କଲ୍ଟିଭେସନ୍ ଯେଉଁ ସିଷ୍ଟମଟାକୁ ଗୋଟେ ଚେଞ୍ଜ ନହେଲେ ହେବନି ବୋଲିକି ମୁଁ ବର୍ତ୍ତମାନ ଆଉ ଗୋଟେ ନୂଆ ଦିଗକୁ ଧରିକି ଯାଉଛି। ସେଥିପାଇଁ ଆମର ଯେଉଁ ଗଜପତିର ସ୍ପେଶାଲି ସମସ୍ତେ ଆଦିବାସୀ ଅଞ୍ଚଳ ହେଉଛି 7ଟା ବ୍ଲକ ଭିତରେ ଆମର ହେଉଛି 5ଟା ବ୍ଲକ ଆଦିବାସୀ ବ୍ଲକ, 2ଟା ବ୍ଲକ ହେଉଛି ଆମର ଜେନେରାଲ ବ୍ଲକ। ଆମେ ସମସ୍ତେ ସେମାନଙ୍କୁ ଗୋଟେ ଭାଇଚାରା ଆମ ଭିତରେ ବହୁତ ଭଲ। ଆମର ସମସ୍ତେ କ୍ଷମତାଶାଳୀ ଲୋକ। ଆମର ଅଞ୍ଚଳ ଜଣେ ହେଉଛି ଲଡ଼ୁଆ ଅଞ୍ଚଳ, ଆମର ରଜା ହେଉଛନ୍ତି ଗଜପତି ମହାରାଜା, ତାଙ୍କର ହେଉଛନ୍ତି ବର୍ତ୍ତମାନ ଆମର ଜଣେ ତାଙ୍କର ଦାୟାଦ ହିସାବରେ ଆମେ କାମ କରିବା ପାଇଁ ଆମେ ଗର୍ବିତ ସବୁବେଳେ।
ଆଜ୍ଞା, ଓଡ଼ିଆ ଭାଷା ସଂସ୍କୃତି ପାଇଁ ଆପଣ ଯେହେତୁ ସୀମାଞ୍ଚଳର ଲୋକ, ଆପଣଙ୍କର ଉଭୟ ରାଜ୍ୟ ସହିତ ଭଲ ସମ୍ପର୍କ। ଆମର ଯେଉଁ ଓଡ଼ିଆ ରହିଛନ୍ତି ଆନ୍ଧ୍ରରେ, ବହୁତ ଓଡ଼ିଆ ଅଛନ୍ତି, ତାଙ୍କର ଭିତରେ କଲଚରାଲ ଆୱେକିଂ, ଆମର ସାଂସ୍କୃତିକ ପୁନର୍ଜାଗରଣ ଏବଂ ଆମର ଓଡ଼ିଆ ଭାଷା ସେଠି କେମିତି ପିଲାମାନେ ପଢ଼ିବେ, ସେଥିପାଇଁ ଆପଣଙ୍କର କିଛି ଯୋଜନା ଅଛି କି?
ଏବେ ରିସେଣ୍ଟଲି ଆମେ ଭାବୁଛୁ ଭାଇଜାଗରେ ଗୋଟେ ଅଲ୍ ଆନ୍ଧ୍ରପ୍ରଦେଶରେ ଓଡ଼ିଆମାନଙ୍କୁ ନେଇକରି ଯେତେବେଳେ ଆମର ଏପ୍ରିଲ ହେବ, ସେଇଟା ଗୋଟେ ଆମେ ଭାଇଜାଗରେ ଗୋଟେ ବିରାଟ ମହାବିଷୁବ ଗୋଟେ ଇଏ କରିବା ପାଇଁ ଆମେ ଯିବା।
ମହାବିଷୁବ।
ସେଇ ସହିତରେ ଆପଣମାନଙ୍କୁ ବି ଆମେ ସେଠି ନିମନ୍ତ୍ରଣ କରିବା। ମୁଁ ଗୋଟେ ପ୍ରପୋଜାଲଟେ ଦେଇଛି, ଟୋଟାଲି ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନା, ଅନଡିଭାଇଡେଡ଼ ଆନ୍ଧ୍ରପ୍ରଦେଶର ସମସ୍ତେ ସେଠି ଗୋଟେ ଓଡ଼ିଆ ଭାଇମାନେ ସବୁ ମିଶିକିରି ଗୋଟେ ମିଳନ କରିକିରି ଆମର ସଂସ୍କୃତିକି ଦେବା, ତା ସହିତରେ ଆନ୍ଧ୍ର ସଂସ୍କୃତି ବି ଆମେ ରେସପେକ୍ଟ ଦେବା, କିନ୍ତୁ ଆମ ସଂସ୍କୃତି ବଞ୍ଚେଇକିରି ଆମ ଓଡ଼ିଆର ନିଶ୍ଚିତ ଭାବରେ ଆମମାନଙ୍କର ଜାଗୃତ ତାଙ୍କ ଫାଇଦା କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ।
ଡକ୍ଟର ତିରୁପତି ପାଣିଗ୍ରାହୀ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିଥିଲେ ଏବଂ ତାଙ୍କର ବିଭିନ୍ନ ରାଜନୀତି ଦଳର ମୁଖ୍ୟମାନଙ୍କ ସହିତ ଭଲ ସମ୍ପର୍କ। ଶୁଣାଯାଉଛି ଆପଣ କଂଗ୍ରେସ ସହିତ ଆଉ ନିରଞ୍ଜନ ପଟ୍ଟନାୟକ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ। ଏବେ ଆଲୋଚନା ଯାହା ହେଉଛି ମିଡ଼ିଆ ମାର୍କେଟରେ, ଆପଣ ବିଜେଡ଼ିକୁ ଯାଉଛନ୍ତି। ଆପଣ ଆଉ ବିଜେଡ଼ିକୁ ଯାଉଛନ୍ତି କି?
ଆଜ୍ଞା, ବର୍ତ୍ତମାନ ସମୟଟା ନିଶ୍ଚୟ ନିଷ୍ପତ୍ତି ନେବ। ଅଳ୍ପ କମ୍ ଦିନ ଭିତରେ ଆପଣ ଯଦି କିଛି ନିଷ୍ପତ୍ତି ହେଇପାରେ, ପ୍ରଥମେ ଆପଣ ଜାଣିବେ, ତାପରେ ଅନ୍ୟମାନେ।
ନା, ଏଇଟା ସତ୍ୟ, କିନ୍ତୁ ଲୋକ କହୁଛନ୍ତି ଯେ ତିରୁପତି ବାବୁ ବର୍ତ୍ତମାନ ତାଙ୍କ ପୁଅଙ୍କୁ ଆଗକୁ ପଠେଇବେ ଏବଂ ସିଏ ବିଜେଡ଼ିକି ଯିବେ। ଏଇଟା ବିଜେଡ଼ିର କିଛି ମହଲରେ ଆଲୋଚନା ହେଉଛି ଏବଂ ସାମ୍ବାଦିକମାନଙ୍କ ଭିତରେ ଆଲୋଚନା ହେଉଛି। ଏ ବିଷୟରେ ଆପଣ କ'ଣ?
ମୁଁ ଆପଣଙ୍କୁ ତ କହିଲି, ସେଥିପାଇଁ ଘରରେ ଯେତେବେଳେ ସମସ୍ତଙ୍କର ନିଜର ଗୋଟେ ଇଚ୍ଛା ଶକ୍ତି ଅଛି, ଯେତେବେଳେ ଇଚ୍ଛା ଶକ୍ତିଟାକୁ ମୁଁ ଯେତେବେଳେ ଜାଣିପାରୁଛି, ମୁଁ ସେଥିପାଇଁ ମୁଁ କିଛି ଆପଣଙ୍କୁ କହିଲିନି, ସମୟ ନିଷ୍ପତ୍ତି କରିବା ବୋଲି କହିଲି।
ନାଇଁ, ଆପଣ ଏଜୁକେସନରେ ଯେଉଁ ହାଇଟ୍ରେ ପହଞ୍ଚିବା କଥା ପହଞ୍ଚିଗଲେ, ହୋଟେଲରୁ ହାଇଟେକ୍, ହୋଟେଲରୁ ହାଇଟେକ୍ ଏବଂ ହାଇଟେକ୍ ବର୍ତ୍ତମାନ ଆମ ରାଜ୍ୟର ରାଉରକେଲାରେ, ଭୁବନେଶ୍ୱରରେ, ପାରଳାଖେମୁଣ୍ଡିରେ, ତ ପୁଣି ଓଡ଼ିଶା ରାଜ୍ୟ ବାହାରେ ବି ଆପଣଙ୍କର ଗୋଟେ ମେଡ଼ିକାଲ କଲେଜ ହେଲାଣି। ଆଉ କ'ଣ ଆଶା ରଖିଛନ୍ତି? ଭାରତବର୍ଷରେ କେଉଁ କେଉଁ ଜାଗାରେ ଆପଣଙ୍କ ବ୍ରାଞ୍ଚ ଖୋଲିବ ଆପଣ ଆଶା ରଖିଛନ୍ତି?
ନାଇଁ ଆଜ୍ଞା, ମୋତେ ଜଗନ୍ନାଥ ଆଶୀର୍ବାଦ କରିଥିଲେ। ଯେହେତୁ ଗୋଟେ ବିଚ୍ଛିନ୍ନାଞ୍ଚଳର ଲୋକ ଏଠିକି ଆସିକି ଗୋଟେ ମେଡ଼ିକାଲ କଲେଜ କରିପାରିଥିଲା, ଏଇଟା ମୋର ନିଜର ପ୍ରୟାସ ନାହିଁ, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ନହେଲେ ଭୁବନେଶ୍ୱର ଭଳିଆ ଜାଗା, ଏଠି money power, muscle power, power ଲୋକ ମୋଠୁ ବହୁତ ବଡ଼ ବଡ଼ ଲୋକ ଥିଲେ, ଏବେ ବି ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ, ଯେ ଗୋଟେ ସେଭେନ୍ଥ କ୍ଲାସ୍ ପାସ୍ କରିବା ଲୋକ, ଗୋଟେ ଗରିବରୁ ଉଠିକିରି ଆସିବା ଲୋକଙ୍କୁ ଇଏ ଦାୟିତ୍ୱ ଯେତେବେଳେ ଜଗନ୍ନାଥ ଦେଇଛନ୍ତି, ଆମେ ଏଇଟା ପରେ ଯାଇକି ରାଉରକେଲା ଆସିକିରି ପହଞ୍ଚୁ। ମୁଁ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି। ଓଡ଼ିଶା ସରକାରଙ୍କର ଯେଉଁ ପ୍ରିନ୍ସିପଲ୍ ଥିଲା, ଓପେନ୍ ପ୍ରିନ୍ସିପଲ୍ ଥିଲା। ପ୍ରଥମେ ମେଡ଼ିକାଲ କଲେଜ କରିବାକୁ ମୁଁ ଯେତେବେଳେ ଭାବିଲି, ସେତେବେଳକୁ ଗଭର୍ଣ୍ଣମେଣ୍ଟ ପଲିସି ଭେରି କ୍ଲିୟର ଥିଲା। ନବୀନ ବାବୁ ସେତେବେଳକୁ ଥିଲେ ଗଭର୍ଣ୍ଣମେଣ୍ଟରେ। ସେତେବେଳକୁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ଆମକୁ ପାଇଲୁ, ଆମେ ସେତେବେଳକୁ ଏଇଟାକୁ ମେଡ଼ିକାଲ କଲେଜ କରିବା ପାଇଁ ମୁଁ ଗୋଟେ ସୁଯୋଗ ପାଇଥିଲି।
କୋଭିଡ଼-19 ଗୋଟେ ସୁଯୋଗ ଥିଲା, କରୋନା ଗୋଟେ ସୁଯୋଗ ଥିଲା। ଆପଣ ହାଇଟେକ୍ ଭଳିଆ ଗୋଟେ ମେଡ଼ିକାଲ କଲେଜ ଆପଣଙ୍କର ଅଛି, ଆପଣ କ'ଣ ଅଧିକ କରିଛନ୍ତି ରାଜ୍ୟବାସୀ ପାଇଁ?
ଆଚ୍ଛା, ପୁଣି ଥରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ଇଣ୍ଡିଆର ହାଏଷ୍ଟ ଯଦି କୋଭିଡ଼ ସର୍ଭିସ୍ ଦେଇପାରିଛନ୍ତି କମ୍ ସମୟ ଭିତରେ, ଲୋ ମୋର୍ଟାଲିଟି, ସେଇଟା ହେଉଛନ୍ତି ଓଡ଼ିଶା ସରକାର କରିଛି। ତା ସହିତରେ ମେଜର ଲୋକଙ୍କୁ ସର୍ଭିସ୍ ଦେଇପାରିଛି ଅଧିକା କମ୍ ସମୟରେ, ସେଇଟା ହେଉଛି ଓଡ଼ିଶା ସରକାର କରିପାରିଛି। କୋଭିଡ଼ର ଆମର ମୋର୍ଟାଲିଟି ବହୁତ ମାଇନସ୍ ଅନ୍ୟ ଷ୍ଟେଟ୍ର ସଂଖ୍ୟା ଦେଖିଲେ, ଭାରତର ସଂଖ୍ୟା ଦେଖିଲେ। ବିଦେଶର ସଂଖ୍ୟାରେ ତ ଆମେ ଭାରତ ବହୁତ ଭଲ ଅଛି, କିନ୍ତୁ ଭାରତ ସଂଖ୍ୟା ଭିତରେ ଦେଖିଲେ ଆମେ ମୋର୍ଟାଲିଟିରେ ଆମର ବହୁତ କମ୍ ଅଛି ଆମେ। ଏଇଟା ଗୋଟେ ଆଶୀର୍ବାଦ ଆଉ ଓଡ଼ିଶା ସରକାରଙ୍କର ଆୱାରନେସ୍।
Positive
ଓଡ଼ିଶା ସରକାର ଯେତେ ପ୍ରକାର ତାଙ୍କର ଷ୍ଟ୍ରାଟେଜି କରିଥିଲା, ଇ ଗଭର୍ଣ୍ଣାନ୍ସିଂ ଦ୍ୱାରା ଏ ଷ୍ଟ୍ରାଟେଜି ହେଇପାରିଛି, ନହେଲେ ହେଇପାରିବ ନାହିଁ।
ଆଚ୍ଛା, ଆପଣଙ୍କର
ଏ କଥା ଏଠି ମୁଖ୍ୟତଃ କଥା, ଆମକୁ ଛଅଟା ସେଣ୍ଟରକୁ ସୁଯୋଗ ଦେଲେ ସରକାର। ଆମ ପାଇଁ ଚ୍ୟାଲେଞ୍ଜ ବି ଥିଲା। ତା ଭିତରେ ବ୍ରହ୍ମପୁର ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଯେଉଁଠି ବ୍ରହ୍ମପୁରରେ ମୋର୍ଟାଲିଟି ସଂଖ୍ୟା ଅଧିକ ଥିଲା। ଆମକୁ ଯେତେବେଳେ ସେଠି ଇମିଡ଼ିଏଟଲି ଆମକୁ ଦାୟିତ୍ୱ ଦେଲେ ସେଠି କରିବା ପାଇଁ, ତାର ମୋର୍ଟାଲିଟି ଜିରୋ କରିଦେଲୁ ଆମେ। କିନ୍ତୁ ଇଏ ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକଙ୍କୁ ନିର୍ଦ୍ଦେଶ ଦେବା। ଆମେ 2000 ବେଡ୍ ହସ୍ପିଟାଲ କରିଥିଲୁ ଛଅଟା ସେଣ୍ଟରରେ। ଆମର ରାଉରକେଲାରେ 250 ବେଡ୍, ସେମିତି ଗଜପତି ଭଳିଆ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ ସରକାର କରେଇ ଦେଇଛନ୍ତି ଆମ ଜରିଆରୁ। ସେଠି ଭେରି ଗୁଡ୍ ସର୍ଭିସ୍ ପାଇଥିଲେ। 100 ବେଡ୍ ହେଉଛି, ଇଏ ହେଉଛି 10 ବେଡ୍ ଆଇସିୟୁ। ଝାରସୁଗୁଡ଼ା, ପୁଣି ଥରେ ବ୍ରହ୍ମପୁର, ବ୍ରହ୍ମପୁରରେ 250 bed, ICU 50 bed। ଏଇଠି ହେଉଛି 800 ବେଡ୍। ଏଠି ଟୋଟାଲ୍ ଆମର near about 2000 bed and 400 bed ICU ଆମର ଥିଲା। ଟୋଟାଲି ଆମେ ନିୟର ଆବାଉଟ୍ 59,000 ଲୋକ ଆମେ ସର୍ଭିସ୍ ଦେଇପାରିଲୁ, ଡ୍ୟୁ ଟୁ ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶା ସରକାରର ଆଭିମୁଖ୍ୟ, ଓଡ଼ିଶା ସରକାର ନେତୃତ୍ୱ ଭିତରେ ଆମେ ଦେଇପାରିଲୁ। ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେବି ନବୀନ ସରକାର।
ଆଚ୍ଛା, ଆଉ ଗୋଟେ କଥା, ଆମ ରାଜ୍ୟରେ ଏତେ ମେଡ଼ିକାଲ କଲେଜ ହେଲାଣି, ଏତେ ମେଡ଼ିକାଲ ଅଛି, କେଉଁଠି ଭିଡ଼ କମୁନି। ଲୋକ ଚିକିତ୍ସା, ଲୋକ ଯେତିକି ଦରକାର ଆମର ହସ୍ପିଟାଲ ଓଡ଼ିଶାରେ ନାହିଁ। ଆପଣ ଆନ୍ଧ୍ରପ୍ରଦେଶରେ ଯାଇକି ଗୋଟେ ମେଡ଼ିକାଲ କଲେଜ କଲେ, ଏଇଠି ବି ମେଡ଼ିକାଲ କଲେଜ ଆପଣଙ୍କର ଅଛି, ରାଉରକେଲାରେ ଅଛି। 30ଟା ଜିଲ୍ଲାର ମୁଖ୍ୟାଳୟରେ ଯଦି 30ଟା ହାଇଟେକ୍ର ମିନି ହସ୍ପିଟାଲ ଖୋଲନ୍ତା ଏବଂ ସେଟା ରେଫରାଲ ହସ୍ପିଟାଲ ହୁଅନ୍ତା ବା ସେଠି ଲୋକମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଇ ପାରନ୍ତା, 30ଟା ଜିଲ୍ଲାରେ 30ଟା ଆମ୍ବୁଲାନ୍ସ ରହନ୍ତା ଏବଂ ସେଠିକାର ରୋଗୀମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଜିଲ୍ଲା ଚିକିତ୍ସାଳୟରେ ସିଟ୍ ପାଉନାହାନ୍ତି, ଚିକିତ୍ସା ପାଉନାହାନ୍ତି, ଏକ୍ସପୋର୍ଟ ଦେଇକି ଆପଣ କରିପାରନ୍ତେ, ତାହେଲେ ଗୋଟେ ନୂଆ ପ୍ରକାର ହୁଅନ୍ତା। ଆପଣ ଏହି ପ୍ରକାର ପ୍ରପୋଜାଲ୍ ଅଛି କି?
ଏବେ ଆପଣ ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଯେଉଁ କହିଛନ୍ତି ଗୋଟେ, ଆମେ ନିଶ୍ଚିତ ଭାବରେ ଆମର ଟ୍ରଷ୍ଟରେ ଏଇଟାକୁ ଚିନ୍ତା କରିବା। ଯଦି ଇଏ ସମ୍ଭବ, ତାହେଲେ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କିଛି କାମ ହେଇପାରିବ ତ ସରକାର ବି ଚାହିଁବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯିବା ଏଥିରେ।
ଆପଣ ସରକାର ନିଶ୍ଚୟ ଚାହିଁବ। ସରକାରୀ ଡାକ୍ତରଖାନାରେ ଲୋକମାନେ ସିଟ୍ ପାଉନାହାନ୍ତି। ଯଦି ଆପଣ କରିବେ, ଏବେ ତ PPP ମୋଡ଼, ଏଥିରେ PPP ମୋଡ଼ରେ ଆପଣ ସରକାରଙ୍କ ସହିତ ଯାଇପାରିବେ ଏବଂ ସେଠି ରୋଗୀମାନେ ପାଇପାରିବେ ଚିକିତ୍ସା। ଏଇଟା କରନ୍ତୁ, ଏହା ଆମର ଅନୁରୋଧ ରହିବ।
ଆମେ ଗୋଟେ ପ୍ରପୋଜାଲଟାକୁ ତ ବର୍ତ୍ତମାନ ଆପଣ କହିଛନ୍ତି, ଆମେ can start the work.
Thank you.
ନମସ୍କାର।